କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ବୈପାରିଗୁଡ଼ା ଗସ୍ତ କରି କରୋନା ସ୍ଥିତି ସମୀକ୍ଷା କରିବା ସହିତ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ରୋଗୀ, ଡାକ୍ତର, ମେଡିକାଲ କର୍ମଚାରୀଙ୍କୁ ଫଳ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବା ସହିତ ଦଳୀୟ କର୍ମୀଙ୍କୁ ମଧ୍ୟ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଥିଲେ। ବଣ୍ଟନ କରିବା ସମୟରେ ବ୍ଲକ ଯୁବ ସଭାପତି କିରଣ କୁମାର ସ୍ୱାଇଁ, ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବରିଷ୍ଠ କର୍ମୀ ଆର୍ ଶ୍ରୀନିବାସ ରାଓ, ହେମନ୍ତ ମହାପାତ୍ର, ପ୍ରଦୀପ କୁମାର ଗୌଡ଼, ଅଶୋକ ଦାସ, ସଦାନନ୍ଦ ମଲ୍ଲିକ, ସୁଶାନ୍ତ ସାହୁ, ବିରଞ୍ଚି ନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ରୋଗୀମାନଙ୍କୁ ଫଳମୂଳ ବାଣ୍ଟିଲି। ତାପରେ କିଛି ମାସ୍କ ଆଉ କିଛି ସାନିଟେସନ୍ ଆଉ ନୂଆ ମେଡ଼ିକାଲ ଯେ ହେବ ସେ ମେଡ଼ିକାଲ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ଆଜି ପରିଦର୍ଶନ କରିଥିଲି।
ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।